ରଜନୀଗନ୍ଧାର ନାହିଁ ତୁ ତ ମୋ ପଦ୍ମିନୀ କେୟା ର ର ର ତୋ ଫଟୋ ମୁଁ ଛାଡ଼ିବି।
ସାର୍, ଏଇଟା ଆପଣଙ୍କ ଘର କି? ସାର୍, ଆପଣଙ୍କ ଘର ଏଇଟା?
ନାଇଁ,
ଆପଣ ଶୋଇଛନ୍ତି କ'ଣ ଏଇଠି?
ଏଇଠି ମୁଁ ରୁହେ ତ, ମୁଁ ଛୁଟିରେ ଅଛି।
ଆଜ୍ଞା? ନାଇଁ, ସ୍କୁଲରେ ଆପଣଙ୍କୁ ଶୋଇବାକୁ ପରମିସନ୍ ଅଛି?
ନାଇଁ, ସେମିତି ନାଇଁ, ମୁଁ ଛୁଟିରେ ଅଛି ମୁଁ ଆଉ।
ଛୁଟିରେ ଅଛନ୍ତି ଯେ ଆପଣ ସ୍କୁଲ ଭିତରେ କେମିତି ଶୋଉଛନ୍ତି? ଆପଣ ଘର ଭଡ଼ା ନେଇକି ରହିଲେନି କେଉଁଠି?
ଘର ଭଡ଼ା ନିଆ ହେଇନି ଆଉ।
ନା, ଆପଣ ସ୍କୁଲ ଭିତରେ କେମିତି ଶୋଉଛନ୍ତି? ଏଟା ତ କ୍ଲାସ୍ ରୁମ୍, ଏଇଟା ସ୍କୁଲ ରୁମ୍ଟା। ଏଠି ଆପଣଙ୍କର ବ୍ଲାକ୍ ବୋର୍ଡ଼ ଅଛି, ଦେଖନ୍ତୁ, ଏଠି ବ୍ଲାକ୍ ବୋର୍ଡ଼ ବି ଅଛି।
ବ୍ଲାକ୍ ବୋର୍ଡ ଅଛି, ଆଗରୁ ରହିଛି।
ଏଠି ଏଇଟା ସାର୍ ପୁରା ରୁମ୍ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଏଠି ପୁରା ମାନେ ଆଲେଣା ରହିଛି, ସାର୍ଙ୍କର ଡ୍ରେସ୍ ରହିଛି। ଏଠି କ'ଣ ଆପଣଙ୍କୁ ପଞ୍ଚାୟତ ଦେଇଛି ଭଡ଼ାରେ?
ନାଇଁ, ପଞ୍ଚାୟତ ଦେଇନି, ଏଇ ଆମର ଯୋଉ ଟିଚର ଅଛନ୍ତି, ତାପରେ ଆମର CRC ଯୋଉ ଅଛନ୍ତି, ଏଇଠି ରହିଯାଆନ୍ତୁ ଆଉ, ଏଇଠି ରହିଯାଆନ୍ତୁ ଆଉ।
ସେ ଟିଚର ମାନେ ଦେଇପାରୁ ଆଜ୍ଞା? ଆପଣ ଟିକେ ଉଠୁନାହାନ୍ତି, ଆପଣ ସେମିତି ଶୋଇଥିବେ ନା କ'ଣ?
ଆଉ ଟିକେ ଦେହ ଖରାପ ଅଛି ତ, ଆଜି ସିଏଲରେ ମୁଁ ଅଛି ଆଉ।
ସିଏ ହେଲେ ଥାଆନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ପରମିସନ କିଏ ଦେଇଛି? କ'ଣ ଚିଠି ରହିଛି ଏଠି ଯୋଉ କ୍ଲାସ?
ବୁମଲା ବୁମଲା ଆମର ଏଇଟା କ'ଣ ସାର୍ ଥୁଆ ହେଇଛି ଏଇଟା?
ଇଏ ଭିତରକୁ ଏଣ୍ଟ୍ରି କରିବାର ପରମିସନ୍ ଅଛି? ଭିତରକୁ ପରମିସନ୍ କରିବା ଏଣ୍ଟ୍ରି ଅଛି ଆପଣଙ୍କର?
ଆପଣଙ୍କର ଏଇଟା ଘର କି? ପର୍ସନାଲ ଘର କି? ଏଇଟା ସରକାରଙ୍କର ଆଜ୍ଞା।
ନାଇଁ, ପର୍ସନାଲ ଘର ନୁହେଁ ଯେ।
ଏ ସ୍କୁଲଟା ଆଜ୍ଞା ସରକାରଙ୍କର।
ଶୁଣ, ଆପଣ ହଁ, ଗଣମାଧ୍ୟମ ପ୍ରତିନିଧି, ଆପଣ ପ୍ରଶାନ୍ତ ସାର୍ଙ୍କୁ ପଚାରିଲେନି।
ଆମେ ଆଜ୍ଞା ଗଣମାଧ୍ୟମ ପ୍ରତିନିଧି ଆଜ୍ଞା। ଆପଣଙ୍କଠୁ ଆମେ ନବୁ, କ'ଣ ନବୁ?
ନାଇଁ, ଆପଣ ପ୍ରଶାନ୍ତ ସାର୍ଙ୍କୁ ପଚାରିଲେ, ସାର୍ ଛୁଟିରେ ଅଛନ୍ତି, ସାର୍ ଏଇଠି ରହୁଛନ୍ତି।
ନା, ସାର୍ଙ୍କ ଘର ଏଇଟା ନୁହେଁ। ଆପଣଙ୍କ ଘର ହେଇଥିଲେ ଆମେ ଆସିନଥାନ୍ତୁ।
ଆପଣଙ୍କୁ କିଏ କହିଲା? କିଏ ପରମିସନ ଦେଇଛି?
ରୁହ, ଆମେ
ଚିଠି ଅଛି?
ଆପଣ
ଆପଣଙ୍କ ଘର ହେଇଥିଲେ ଆମେ ଏଠି ପଶିନଥାନ୍ତୁ। ଆପଣଙ୍କ ଆମେ ସ୍କୁଲ ଭିତରକୁ ଆସୁଛୁ।
କମିଟି ଆମକୁ ମନା, ଆମ କମିଟି ମନା କରିନାହାନ୍ତି ଯେ ଏଇ ଭିତରେ ଆପଣ ରହନ୍ତୁନି ବୋଲି। କମିଟି ତ ମନା କରିନାହାନ୍ତି।
ଆଚ୍ଛା, ମଦ ପିଇକି ଆସନ୍ତୁ ବୋଲି କହିଛନ୍ତି କମିଟି।
ନାଇଁ, ସେମିତି କିଛି ନାହିଁ।
କମିଟିରେ କିଏ କହିଛନ୍ତି ଆଜ୍ଞା? ନାଁଟା କହିଲେ ନା।
କମିଟି ଆଗରୁ ଆମ
ଆପଣ କମିଟିରେ କିଏ କହିଛନ୍ତି କହୁନାହାନ୍ତି, ନାଁଟା କହୁନାହାନ୍ତି। କମିଟିରେ କିଏ?
କମିଟି ଆମର ଇଏ କମିଟି ନାହିଁ, ସ୍କୁଲ କମିଟି ନାହିଁ।
କିଏ ନାଁ କହୁନାହାନ୍ତି, କିଏ କହିଛନ୍ତି
ସ୍କୁଲ କମିଟିରେ କିଏ କହୁଛନ୍ତି? ଆମେ ତାଙ୍କୁ ପଚାରିବା,
ନା, ଆମର ଅଛନ୍ତି ଇଏ ବର୍ତ୍ତମାନ ଚେୟାରପର୍ସନ କଳ୍ପତରୁ ନାୟକ।
ପରମିସନ?
ତାଙ୍କୁ ପଚାରିବା ଯାଇକିରି। କିଛି ନାହିଁ, ଆପଣ କେମିତି ପରମିସନ୍ ଦେଲେ?
ହଁ, ପଚାରି ପାରନ୍ତି, କେହି ମୋତେ ମନା କରିନାହାନ୍ତି। ଜ୍ଞାନ ସାର୍ ବି କ'ଣ କିଛି କହିଛନ୍ତି?
ଆଚ୍ଛା, କମ୍
ଜ୍ଞାନ ସାର୍ ତମ CRCC ତ?
ଆଜ୍ଞା, ସେ ଆଜି ଆସି
ହଉ।
କଲେଣି ନା ନାଇଁ ଆପଣ?
ସିଏ ବାହାରେ ସାଙ୍ଗସାଥିମାନଙ୍କ ସହିତ ଆମେ କରିଦେଉଛୁ ନା ଆଉ।
ସାଙ୍ଗସାଥି ଶୁଣନ୍ତୁ, ସାଙ୍ଗସାଥି ଜିନିଷଟା ଅଲଗା। ଆମେ ଯୋଉ କାଲି ସାର୍ କ'ଣ ସାର୍ ମୋତେ ଫୋନ୍ କରିକି ଜଣାଉଥିଲେ ରାତିରେ।
କୋଉଟା?
ଆମ ପିଟି ସାର୍ଙ୍କୁ ଗାଳି କରିବାର କ'ଣ କାମ ଥିଲା ଆପଣଙ୍କର?
କ'ଣ ଗାଳି କରିଛି କହିଲେ, ତାକୁ ପଚାରନ୍ତୁ। କ'ଣ ପାଇଁ ଗାଳି କରିଛି ତାଙ୍କୁ ପଚାରନ୍ତୁ।
ମଦ ପିଇଲେ ବାହାରେ ରହିବ ନା ସ୍କୁଲକୁ ଆସିବ?
ହଁ ଆଜ୍ଞା,
ମଦ ପିଇ ବାହାରେ ରହିବ ନା ସ୍କୁଲ ଭିତରକୁ ଆସିବ?
ଏଇଠି ମୁଁ ରହୁଛି ଆଜ୍ଞା।
ରହିବ ବୋଲି ତମ ଘରକୁ ଯିବ ନା ମଦ ପିଇ ସ୍କୁଲ ଭିତରେ ରହିବ?
ନାଇଁ, ଆଉ ମୁଁ କୁଆଡ଼େ ରହିବି କହିଲେ?
କୋଉଠି ତମ ଘରେ ରହିବ?
ନା, ରହିବେ ଯେ ଆପଣ ମଦ ପିଇବେ ସ୍କୁଲ ଭିତରକୁ ଆସିବେ?
ଭଡା ନବ, ପଇସା କହୁଛ ଭଡା ନବ।
ହଁ
ମୁଁ ତ କେତେଥର କହୁଛି ଘର ଭଡ଼ା କୋଉଠି ରହିବି,
ହଁ, ରହୁନାହାନ୍ତି, ରହୁନାହାନ୍ତି।
କଣ କହୁଛନ୍ତି କଣ? ଆପଣ ରହିବେ ନା କହିବେ କଣ?
ଦେଖିବା ତାଙ୍କୁ ପଚାରିବା ଆଉ କୋଉଠି ଘର ଭଡ଼ା ସେଇଠି ରହିବି ଆଉ।
କାହାକୁ ପଚାରିବେ?
ମତେ ସବୁ ଭିଡ଼ିଓ ଦଉନି ରାଜା। ସଚିଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ଦେଇ ବିଲ୍। ଏ ବିଦ୍ୟାଳୟର ପରିସରରେ ଇଏ ହେଉଛି ନେତାଜୀ କକ୍ଷ। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ନେତାଜୀ କକ୍ଷ। ଏବଂ ଏ ନେତାଜୀ କକ୍ଷରେ ଇଏ ହେଉଛି ତାଙ୍କର ପ୍ରଧାନ ଶିକ୍ଷକଙ୍କର ରୁମ୍। ପ୍ରଧାନ ଶିକ୍ଷକଙ୍କ ରୁମ୍ ଭିତରେ ଆଉ ଗୋଟେ ରୁମ୍ ରହୁଛି।
ବାଇଧର ମୁର୍ମୁ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
ମୁଁ 2006ରୁ ଚାକିରି କଲିଣି।
ଆପଣ ପୋଷ୍ଟିଂ କେଉଁଠି ହେଇଥିଲା ପ୍ରଥମେ?
ବିରଳ ଆଜ୍ଞା।
ବିରଳ। ଏଠି କେବେଠୁ ରହିଲେଣି?
ଏଠି 2023ରୁ।
ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଆପଣ ନିଶାପାନ କରି ସ୍କୁଲ ଆସୁଛନ୍ତି।
କେବେ?
ଏଇ କାଲି, ଗତକାଲି ଆସିଥିଲେ ଆପଣ ଏଠି ଗୀତ ବୋଲିକିରି ମୋବାଇଲ।
ମୁଁ ଏଇଠି ରହୁଛି ତ, ତେଣୁ ଗତକାଲି ଥିଲା ଆଉ ସେପଟେ ଇଏ ସେଇ ତାଙ୍କ ସହିତ ପିଇ ପିଆକି ଆସିଥିଲୁ ଆଉ।
ହଁ, ପିଇକି ଆସିଥିଲେ।
ଏଇଠି ରହୁଛି ଆଉ କ'ଣ କରିବା।
ଏଠି ରହିବାକୁ କିଏ ପରମିସନ ଦେଇଛି?
ରହୁଛନ୍ତି ମାନେ ରହି ନାଇଁ ରହିବାକୁ ନାଇଁ, ଆପଣ ରହିଛନ୍ତି ମାନେ ପିଇକିରି ଆସିବେ ସ୍କୁଲ ଛୁଟି ଥିଲେ ବି?
ପରମିସନ୍ ସେମିତି କ'ଣ ଏଇଠି ତ ଆଜ୍ଞା।
ଆପଣ ପିଇକିରି ଆସିବେ ସ୍କୁଲକୁ?
ହଁ, ସ୍କୁଲକୁ ଆସିଛି ଆଉ ଏଇଠି ରହୁଛି, ତେଣୁ ଆଉ ଏଇଠି ରହୁଛି
ଆଜ୍ଞା? ନା, ରହୁଛନ୍ତି ବୋଲି କ'ଣ ସ୍କୁଲ ଭିତରେ ପିଇକିରି ଆପଣ ରହିବେ?
ଆଜ୍ଞା।
ମଦ ପିଇକିରି ଆସିବେ
ସେପଟୁ ମୁଁ ବାହାରକୁ ଯାଇଥିଲି, ସାଙ୍ଗସାଥିଙ୍କ ସହିତ ପିଇକି ଆସିଲି ଆଉ ରହିଲି ଆଉ।
ଆପଣ ପ୍ରତିଦିନ?
ଆଉ ତ କୁଆଡ଼େ ଯିବାର ନାହିଁ ତ ଆଉ।
ନା, ଆପଣ ସବୁବେଳେ ଏମିତି ପିଆ ପିଇ କରିକି ଆସନ୍ତି?
ନାଇଁ, ସବୁବେଳେ ନାଇଁ, ଏ ଛୁଟି ଦିନମାନଙ୍କରେ ସାଙ୍ଗସାଥିମାନଙ୍କ ସହିତ
ଆଜ୍ଞା, ସାଙ୍ଗସାଥି ମାନଙ୍କ ସହିତ।
ଆଉ
ଆଜ୍ଞା।
ଆପଣ ଘରଟା କୋଉଠି ସାର୍?
ପିଲାମାନଙ୍କ ତଣ୍ଟି ଫଣ୍ଟି ଚିପି।
ମୋ ଘର ରାମଗଡ଼ ଆଜ୍ଞା।
ହଁ, ରାମଗଡ଼। ମାନେ ରାମଗଡ଼ ମାନେ ଟାଙ୍ଗି?
ଟାଙ୍ଗି।
ଟାଙ୍ଗି ରାମଗଡ଼ରେ ଆପଣ ଏଠି ରହୁଛନ୍ତି କାହିଁକି?
ଟାଙ୍ଗି ରାମଗଡ଼ ଘର ହେଇନି।
ଆଚ୍ଛା, ଆପଣ ପରିବାର କୋଉଠି ରହୁଛନ୍ତି?
ପରିବାର ନାହାନ୍ତି।
ଆପଣ ଏକୁଟିଆ? ବାହା ହେଇନାହାନ୍ତି?
ଆଜ୍ଞା।
ବାହା ହେଇନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ଏମିତି ପ୍ରତିଦିନ ପିଲାଙ୍କୁ ଆସି ପାଠ ଯଦି ପଢିବେ, ଏଭଳି ଆପଣଙ୍କର ଆଚରଣ ଦେଖିବେ ପିଲାମାନେ, କେମିତି କଣ ହବ ଆଜ୍ଞା?
ହଁ, ଛୁଟି ଦିନରେ ମୁଁ ଟିକେ ଇଏ ପକେଇଦିଏ ଆଉ।
ଟିକେ ପିଇ ଦିଅନ୍ତି ଆଉ ଛୁଟି ଦିନରେ। ଆଁ, ଆପଣ ହେଡମାଷ୍ଟର ଟି?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା, ଆପଣ ହେଡମାଷ୍ଟର ହେଇକିରି ଆପଣ ଏମିତି ପିଇକି ଆସୁଛନ୍ତି, ଆପଣ କେହି କିଛି କହିନାହାନ୍ତି?
ଏମିତି ସାଙ୍ଗସାଥିମାନଙ୍କ ସହିତ ପିଏ ଆଉ, ଆମେ ତ ST ଆଉ କଣ।
କେତେ ବର୍ଷ ହେଲାଣି ସାର୍ ପିଉଛନ୍ତି?
ସେମିତି କ'ଣ କହିହେବ କେତେ ବର୍ଷ।
ତଥାପି ଆପଣ ସାର୍ କେତେ ବର୍ଷ ହେଲାଣି ପିଉଛନ୍ତି? ପିଇବାଟା ଆପଣଙ୍କର କେତେ ବର୍ଷ ହେଲାଣି?
ମୁଁ ପିଲାବେଳୁ ପିଏ।
ପିଲାବେଳେ ପିଅନ୍ତି?
ଆରେ ଆଦିବାସୀ କାଷ୍ଟ, ଆଉ ଟିକେ ପିଆ ପିଇ କରିଦିଏ ଆଉ।
ଆଜ୍ଞା।
ଆଉ ଛୁଟି ମୁଟିରେ ବି ପିଇଦିଏ ଆଉ।
ଆଚ୍ଛା।
ନା, ସ୍କୁଲ ପରିସରରେ ମଦ ନିଶା ମୁକ୍ତି ଅଞ୍ଚଳ ବୋଲି ଡିକ୍ଲେୟାର କରିଥିଲେ, ତଥାପି ଆପଣ ସ୍କୁଲ ପରିସର କେମିତି ମଦ ପିଇ କରୁଛନ୍ତି?
ସ୍କୁଲ ପରିସର ଭିତରେ?
ହଁ।
ସ୍କୁଲ ପରିବେଶ ଭିତରେ ତ ସେମିତି ସାର୍ମାନେ କେତେବେଳେ କେମିତି ଇଏ କରନ୍ତି ଆଉ।
ନାଇଁ, ଆପଣ ବାହାରୁ ପିଇକି ଆସନ୍ତି ତ?
ନା, କେତେବେଳେ କିନ୍ତୁ ହଁ।
ହଁ।
ସ୍କୁଲରେ ପିଅନ୍ତିନି?
ନାଇଁ।
ନାଇଁ, ଠିକ, ଆପଣ ଭଲ କାମ କରୁଛନ୍ତି। ଆପଣଙ୍କ ସାଙ୍ଗରେ ଆଉ କେହି ମାଷ୍ଟର ପିଅନ୍ତି ନା ଆପଣ ଏକୁଟିଆ?
ନା, ମୁଁ ଏକୁଟିଆ ପିଏ, ଏଇ ସାଙ୍ଗସାଥିମାନଙ୍କ ସହିତ ପିଏ ଆଉ।
ଆଉ।